ନମସ୍କାର, ମୁଁ ଦେବାଶିଷ। ନିର୍ବାଚନ ସମୟରେ ଏଆଇ ଚର୍ଚ୍ଚା, ଇଲେକ୍ସନ୍ ବେଳେ ଏଆଇ ଚର୍ଚ୍ଚା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଚର୍ଚ୍ଚା, କୃତ୍ରିମ ବୁଦ୍ଧିମତାର ଚର୍ଚ୍ଚା କରାଯାଉଛି। ସେତେବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ଭିଡ଼ିଓ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଯେଉଁଦିନ ଆମ ରାଜ୍ୟ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଥିଲା, ଠିକ୍ ସେତିକି ବେଳେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ଭିତରେ 5 ଜଣ ରାଜ୍ୟ ନେତୃତ୍ୱ ଏକ ପ୍ରେସମିଟ୍ କରିଥିଲେ। ଆଉ ସେ ସମୟରେ ଯିଏ କେନ୍ଦ୍ରାପଡ଼ାର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା କହିଥିଲେ, କ'ଣ କହିଥିଲେ ନା, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଭିଡ଼ିଓ ସାମ୍ନାକୁ ଆସୁଛି ସେସବୁ ହେଉଛି ଏଆଇ। ଅର୍ଥାତ୍ ଆପଣ ମୁଖ୍ୟମନ୍ତ୍ରୀଙ୍କର ଆଗରୁ ସବୁ ଭିଡ଼ିଓ ଦେଖିଛନ୍ତି, ଆଉ ଏବେ ଯେଉଁ ଆଟାକିଂ ଭିଡ଼ିଓ ଦେଖୁଛନ୍ତି ତାହା ଏଆଇ ଦ୍ୱାରା ପ୍ରସ୍ତୁତ, ଅର୍ଥାତ୍ କୃତ୍ରିମ ବୁଦ୍ଧିମତ୍ତା ଦ୍ୱାରା ପ୍ରସ୍ତୁତ। ଏସବୁ ଭିତରେ ଆଜି ତାହାର ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ'ଣ କହିଛନ୍ତି ଶୁଣି ନିଅନ୍ତୁ।
ନମସ୍କାର ସାର୍, ବିଜେପି କହୁଛନ୍ତି ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରିଛନ୍ତି ଭିଡିଓରେ।
ଭଲ କଥା, ସେମାନେ ନିଜେ ଇଣ୍ଟେଲିଜେନ୍ସ ୟୁଜ୍ କରନ୍ତୁ।
ଦର୍ଶକ ବନ୍ଧୁ, ବିଜେପିର ଏ ଅଭିଯୋଗ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜବାବ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କହିବା କଥା, ଯଦି ଏହା ହେଉଛି ଏଆଇ, ଖୁବ୍ ଭଲ, ବିରୋଧୀ ବି ଏହାକୁ ବ୍ୟବହାର କରନ୍ତୁ।